ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ତାଜୁବ। ବାବୁଙ୍କର ଦୁଇଟି ମାର୍କେଟ କମ୍ପ୍ଲେକ୍ସ, ଦୁଇଟି ବିଲ୍ଡିଂ, 1.5 କୋଟିର ଉର୍ଦ୍ଧ୍ୱ ମୂଲ୍ୟର ଗୋଟିଏ ଫ୍ଲାଟ୍, ଡୁପ୍ଲେକ୍ସ ଘର, 9ଟି ପ୍ଲଟ୍ ଠାବ କରାଯାଇଛି। କେନ୍ଦୁଝର ତେଲକୋଇରେ 15ଟି ଦୋକାନ ଥିବା ଦୁଇ ମହଲା ବିଶିଷ୍ଟ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ, ତେଲକୋଇ ଜଗମୋହନ ନଗରରେ ଆଉ ଏକ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ରହିଛି। ଭୁବନେଶ୍ୱର ପଟିଆ ଶିଶୁବିହାର ଫ୍ଲାଟ୍ର ମୂଲ୍ୟ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଭୁବନେଶ୍ୱର ସୁନ୍ଦରପଦାରେ ମଧ୍ୟ ଗୋଟିଏ ଡୁପ୍ଲେକ୍ସ, ତେଲକୋଇ ଜଗମୋହନ ନଗରରେ ଗୋଟିଏ ବିଲ୍ଡିଂ, ତେଲକୋଇ ସ୍ଥିତ ପୈତୃକ ଗାଁରେ ଗୋଟିଏ ବିଲ୍ଡିଂ ଠାବ କରାଯାଇଛି। ଠାବ ହୋଇଥିବା 9ଟି ପ୍ଲଟ୍ରୁ ଭୁବନେଶ୍ୱରରେ ଦୁଇଟି ଏବଂ ତେଲକୋଇରେ 7ଟି ପ୍ଲଟ୍ ଠାବ କରାଯାଇଛି। ଏଥିସହ ବାବୁଙ୍କ ଘରୁ ମିଳିଛି ନଗଦ 9,83,000 ଟଙ୍କା। ଗୋଟିଏ ଚାରିଚକିଆ ଯାନ ମଧ୍ୟ ଜବତ କରାଯାଇଛି। ଭୁବନେଶ୍ୱର ସୁରେଖା ଅର୍ଚିଡ୍ ଆପାର୍ଟମେଣ୍ଟ ଘରୁ ପୁଳା ପୁଳା ଟଙ୍କା, ଦାମୀ ଘଣ୍ଟା, ସୁନା ଅଳଙ୍କାର, ରୂପା ଅଳଙ୍କାର, ରୂପା ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତାଳଚେର ଘରୁ ମଧ୍ୟ ମିଳିଛି ପୁଳା ପୁଳା ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ 8ଟି ଠିକଣାରେ ଏବେ ବି ରେଡ୍ କରୁଛନ୍ତି ଭିଜିଲାନ୍ସ ଟିମ୍। ତେବେ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କର ମୋଟ 8ଟି ଠିକଣାରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ରେଡ୍ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ପୁଳା ପୁଳା ଟଙ୍କା ମାନେ ନଗଦ କ୍ୟାସ୍ ଘରୁ ଠାବ କରାଯାଇଛି। ସୁନା ଅଳଙ୍କାର, ରୂପା ଅଳଙ୍କାର, ରୂପା ସାମଗ୍ରୀ, ଚାରିଚକିଆ ଯାନ, ଏସବୁ ବାଦ ଅନେକ କିଛି ପ୍ଲଟ୍ ଏବଂ ଫ୍ଲାଟ୍ ମଧ୍ୟ ଠାବ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଏବଂ ଇଏ ଖଣି ଅଧିକାରୀଙ୍କର ସମ୍ପତ୍ତି ଦେଖି ତାଜୁବ ହୋଇଛନ୍ତି ଭିଜିଲାନ୍ସ ଟିମ୍। ଯାହା ସୂଚନା ରହିଛି ଯେ ଖଣି ବାବୁଙ୍କର ଅମାପ ସମ୍ପତ୍ତିକୁ ଦେଖି ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ସକାଳ 6ଟାରୁ ଏ ରେଡ୍ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଦିନର ଅଧା ସମୟ ବିତିଛି। ତା ଭିତରେ ଏତେ ଗୁଡ଼ାଏ ସମ୍ପତ୍ତି ଦେଖି ସମସ୍ତେ ତାଜୁବ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଏ ଚଢ଼ାଉ ଆଗକୁ ବି ଜାରି ରହିବ। ଆଉ କ'ଣ କ'ଣ ସବୁ ମିଳିବ ତା ଉପରେ ବି ନଜର। ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କର ସମ୍ପତ୍ତି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ବାବୁଙ୍କର ଦୁଇଟି ମାର୍କେଟ କମ୍ପ୍ଲେକ୍ସ ରହିଛି, ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ, ଦୁଇଟି ବିଲ୍ଡିଂ, 1.5 କୋଟିର ଉର୍ଦ୍ଧ୍ୱ ମୂଲ୍ୟର ଗୋଟିଏ ଫ୍ଲାଟ୍, ଗୋଟିଏ ଡୁପ୍ଲେକ୍ସ ଘର, 9ଟି ପ୍ଲଟ୍ ଠାବ ହୋଇଛି। କେନ୍ଦୁଝର ତେଲକୋଇରେ 15ଟି ଦୋକାନ ଥିବା ଦୁଇ ମହଲା ବିଶିଷ୍ଟ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ, ତେଲକୋଇ ଜଗମୋହନ ନଗରରେ ଆଉ ଏକ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ତାଙ୍କର ରହିଥିବା ସୂଚନା ମିଳିଛି। ଭୁବନେଶ୍ୱର ପଟିଆ ଶିଶୁ ବିହାର ଫ୍ଲାଟ୍ର ମୂଲ୍ୟ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଭୁବନେଶ୍ୱର ସୁନ୍ଦରପଦାରେ ମଧ୍ୟ ଆଉ ଗୋଟିଏ ଡୁପ୍ଲେକ୍ସ ଜବତ କରାଯାଇଛି। ତେଲକୋଇ ଜଗମୋହନ ନଗରରେ ଗୋଟିଏ ବିଲ୍ଡିଂ, ତେଲକୋଇ ସ୍ଥିତ ପୈତୃକ ଗାଁରେ ମଧ୍ୟ ଗୋଟିଏ ବିଲ୍ଡିଂ ଠାବ କରାଯାଇଛି ଏବଂ ଠାବ ହୋଇଥିବା 9ଟି ପ୍ଲଟ୍ରୁ ଭୁବନେଶ୍ୱରରେ ଦୁଇଟି ଏବଂ ତେଲକୋଇରେ 7ଟି ପ୍ଲଟ୍ ଠାବ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା, 8ଟି ଠିକଣାରେ ଏବେ ବି ରେଡ୍ କରୁଛନ୍ତି ଭିଜିଲାନ୍ସ ଅଧିକାରୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ପାର୍ଥସାରଥୀ। କ'ଣ ରହୁଛି ପାର୍ଥସାରଥୀ, ବର୍ତ୍ତମାନ ଅଧିକ ସୂଚନା ଟିକେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାରୁ କ'ଣ କ'ଣ ଜବତ କରାଗଲାଣି?
ଦେଖନ୍ତୁ, ମୁଁ ବର୍ତ୍ତମାନ ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଅଛି, ଯେଉଁ କାର୍ଯ୍ୟାଳୟ ଉପରେ ରେଡ୍ ଚାଲିଛି ଏବଂ ବର୍ତ୍ତମାନ ସେ ଅଫିସ ଉପରେ ମଧ୍ୟ ରେଡ୍ ଚାଲିଛି ଏବଂ ତାଙ୍କ ରେସିଡେନ୍ସ ଯେଉଁ ଅଛି, ରେସିଡେନ୍ସ ଉପରେ ମଧ୍ୟ ରେଡ୍ ଚାଲିଛି।
ଓକେ।
ଦୁଇଟି ଟିମ୍ ରେଡ୍ରେ ସାମିଲ ଅଛନ୍ତି, କଟକର ଭିଜିଲାନ୍ସ ଟିମ୍ ଏବଂ ଅନୁଗୁଳର ଭିଜିଲାନ୍ସ ଟିମ୍, ଦୁଇଟି ଟିମ୍ ସାମିଲ ଅଛନ୍ତି। ଏବଂ ତାଙ୍କର ଯେଉଁ ବାସଭବନ ରହିଛି, ବାସଭବନରୁ 4,26,300 ଟଙ୍କା ଜବତ ହେଇଛି। 500 ଟଙ୍କିଆ ବଣ୍ଡିଲ ଏଥିରେ ଅଛି, 500 ଟଙ୍କିଆ କିଛି ବଣ୍ଡିଲ, 200 ଟଙ୍କିଆ ଏବଂ 100 ଟଙ୍କିଆ ବଣ୍ଡିଲ ମଧ୍ୟ ଜବତ ହେଇଛି। ତ ନିଶ୍ଚିତ ଭାବେ ତା ସହିତ କିଛି ବ୍ୟାଙ୍କର କାଗଜପତ୍ର ମଧ୍ୟ ଜବତ ହେଇଛି ଏବଂ ବାକି ଯେଉଁ ଫର୍ଣ୍ଣିଚର ଥିଲା, ଅଫିସ ଫର୍ଣ୍ଣିଚର, ଘରୋଇ ଯେଉଁ ଅଫିସ କରିଥିଲେ ରେସିଡେନ୍ସରେ, ସେଟା କିଛି ଫର୍ଣ୍ଣିଚରକୁ ମଧ୍ୟ ଜବତ କରାଯାଇଛି। କିନ୍ତୁ ଏଇ ଯେଉଁ ରେଡ୍ ସମୟରେ ନିଜେ ଖଣି ଉପନିର୍ଦ୍ଦେଶକ ନାହାନ୍ତି, ତାଙ୍କର ଭୁବନେଶ୍ୱରରେ ରହିଥିବା ଯାହା ଖବର ମିଳୁଛି।
ଓକେ।
କିନ୍ତୁ ଏଠି ତାଙ୍କର ରେସିଡେନ୍ସ ଉପରେ ମଧ୍ୟ ଜବତ ହେଇଛି, ଅଫିସ ଉପରେ ମଧ୍ୟ ଜବତ ହେଇଛି। ତ ଅଫିସରୁ ବି କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଜବତ କରାଯାଇଛି। ତାକୁ କେତେ ଟଙ୍କାର ଆକଳନ ହେଇଛି ତା ବର୍ତ୍ତମାନ ସୁଦ୍ଧା ଚାଲିଛି, ଯେହେତୁ ରେଡ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି, ପାଖାପାଖି 6-7 ଘଣ୍ଟା ହେଲା ରେଡ୍ ଚାଲିଲାଣି। ତ ବର୍ତ୍ତମାନ ସୁଦ୍ଧା ସଠିକ ଟିପ୍ପଣୀ ଦେଇନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆପଣଙ୍କ ପାଖରେ, ତ ନିଶ୍ଚିତ ରୂପେ ରେଡ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ରେଡ୍ ଚାଲିଛି।
ନିହାତି ଭାବରେ ଏବେ ବି ରେଡ୍ ଚାଲିଛି ଏବଂ ଯାହା ସୂଚନା, ଯେହେତୁ 8ଟି ଠିକଣାରେ ବର୍ତ୍ତମାନ ରେଡ୍ କରାଯାଉଛି, ଚଢ଼ାଉ ଜାରି ରହିଛି। ଇଏ ଚଢ଼ାଉ ଆଗକୁ ଅନେକ ସମୟ ଧରି ମଧ୍ୟ ଚାଲିବ ଏବଂ ଆହୁରି ଅନେକ କିଛି ମଧ୍ୟ ଜବତ କରାଯିବ। ତେବେ ପାର୍ଥ, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ତାଲଚେର ଖଣି ଉପନିର୍ଦ୍ଦେଶକ ଭାବରେ ସେ କାର୍ଯ୍ୟ କରୁଛନ୍ତି, ସେଠାରେ ସେ କେତେ ବର୍ଷ ହେଲା ନିଯୁକ୍ତି ପାଇଛନ୍ତି ବା କାର୍ଯ୍ୟ କରିଛନ୍ତି? ପୂର୍ବରୁ ତାଙ୍କ ନାଁରେ ଆହୁରି କିଛି ଅଭିଯୋଗ ରହିଥିଲା କି ଆଗରୁ?
ଦେଖନ୍ତୁ, ଖଣି ଉପନିର୍ଦ୍ଦେଶକଙ୍କର କାର୍ଯ୍ୟ ବହୁତ ବଡ଼। ଯେହେତୁ ଏଠି MCL ଖଣି ଅଛି, ଅନ୍ୟାନ୍ୟ ବାଲି ଖଣି ଅଛି ଏବଂ ଅନ୍ୟାନ୍ୟ ଖଣି ମଧ୍ୟ, ଯେହେତୁ ମିନେରାଲ ଜିନିଷ ବହୁତ ଅଛି ଅନୁଗୁଳରେ, ତ ସେଇ ଦାୟିତ୍ୱରେ ତାଙ୍କର ମୁଖ୍ୟ ଦାୟିତ୍ୱ ରହୁଛି।
ବିଲକୁଲ।
ଯେହେତୁ କୋଇଲା ଟ୍ରାନ୍ସପୋର୍ଟେସନ କରାଯାଏ, ଟ୍ରାନ୍ସପୋର୍ଟେସନର ଟିପି ବାହାର କରିବେ ଏବଂ ସେମାନଙ୍କର ଯେଉଁ ଚାଲାଣ ହୁଏ, ଚାଲାଣର କପି ବାହାର କରିବେ, ତ ବହୁ ଜିନିଷ କାର୍ଯ୍ୟକ୍ରମ ରହିଛି। ଯେଉଁ ତାଙ୍କ ଯେହେତୁ ତାଙ୍କର ଏକ ବଡ଼ ଦାୟିତ୍ୱ ରହିଛି, ତେଣୁ ଆଗରୁ ମଧ୍ୟ ଅଭିଯୋଗ କିଛି ହେଇଥିଲା, କିଛି ଲୋକ ମଧ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ଆନ୍ଦୋଳନ ମଧ୍ୟ କରିଛନ୍ତି। ତ ତାର ଅସର ହୁଏତ ପଡ଼ିଥାଇପାରେ, ରାଜ୍ୟ ସରକାର ୟା ଉପରେ ପଦକ୍ଷେପ ନେଇଥାଇପାରନ୍ତି। କିନ୍ତୁ ଯେହେତୁ ତାଙ୍କର ଗୋଟେ ବଡ଼ ଦାୟିତ୍ୱ ଢେଙ୍କାନାଳ ଆଉ ଅନୁଗୁଳରେ, ତାଳଚେରରେ ଯେହେତୁ ଖଣି ଅଛି, ତେଣୁ ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ। ତେଣୁ ଖଣିର ଆକ୍ଟିଭିଟି ଯାହା ବି ରହୁଛି ସବୁକୁ ସୁପାରିଶ ଦିଅନ୍ତି ଖଣି ଉପନିର୍ଦ୍ଦେଶକ, ତେଣୁ ତାଙ୍କର ଗୁରୁ ଦାୟିତ୍ୱ ରହିଛି। ତେଣୁ କେଉଁ କେଉଁ କ'ଣ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ସେ ତ ରାଜ୍ୟ ସରକାର ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସେଇ ଟିପ୍ପଣୀକୁ ଆଧାର କରିକି ଦୁଇଟି ଟିମ୍ କଟକ ଏବଂ ଅନୁଗୁଳ ଭିଜିଲାନ୍ସ ଟିମ୍ ଆସିକି ଚଢ଼ଉ କରିଛନ୍ତି। ତେଣୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ମିଳିଛି ଏବଂ 4,26,300 ଟଙ୍କା ମଧ୍ୟ ମିଳିଛି। ତ ଆଗକୁ ମଧ୍ୟ ବିଭିନ୍ନ ଜାଗାରେ ରେଟ୍ ଯେହେତୁ ଚାଲିଛି, ସଂଖ୍ୟା ବଢ଼ିବ, ଅଧିକ ତାଙ୍କର ଲିଷ୍ଟ ଯେଉଁ ଅଛି କଳାଧନର ସଂଖ୍ୟା ମଧ୍ୟ ନିଶ୍ଚୟ ବଢ଼ିବ। ତେଣୁ ଆଶା କରାଯାଉଛି ୟା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର, ତାପରେ ଦେଖିବାକୁ ବାକି ରହିଛି।
ନିହାତି ଭାବରେ ପାର୍ଥ, ଖବର ଉପରେ ଆପଣ ନଜର ରଖନ୍ତୁ। ଯାହା ଆପଣ ସୂଚନା ରଖୁଛନ୍ତି, ଏବେ ବି ତ ଟିମ୍ ଚଢ଼ାଉ ଜାରି ରଖିଛି, କାରଣ ଆଜି ସକାଳୁ ହିଁ ଏ ଚଢ଼ାଉ ଆରମ୍ଭ ହୋଇଛି ଏବଂ 8ଟି ସ୍ଥାନରେ ଯେହେତୁ ରେଡ୍ ଚାଲୁଛି, ଇଏ ସମୟ ମଧ୍ୟ ବଢ଼ିବ ଏବଂ ଆଗକୁ ଯାହା ଆପଣ ସୂଚନା ମଧ୍ୟ ରଖୁଥିଲେ, ତେଣୁ ଜବତ ସମ୍ପତ୍ତିର ପରିମାଣ ମଧ୍ୟ ବଢ଼ିପାରେ। ଏବଂ ସକାଳୁ ଆଜି ପର୍ଯ୍ୟନ୍ତ ଯାହା ସୂଚନା, ତାଲଚେରର ଘରୁ, ତାଲଚେରରେ ଯାହା ତାଙ୍କର ବାସସ୍ଥାନ ରହିଛି, ସେଠାରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ମିଳିଛି ଏବଂ 4 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ କ୍ୟାସ୍ ମିଳିଛି ଏବଂ ଯାହା କୁହାଯାଉଛି ଯେ ଭୁବନେଶ୍ୱରରେ ଥିବା ତାଙ୍କର ପ୍ଲଟ୍ରୁ ମଧ୍ୟ ମିଳିଛି କିଛି କ୍ୟାସ୍। ମୋଟାମୋଟି ଭାବରେ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କର ଜବତ କରାଗଲାଣି। ତା ବାଦ ଅନେକ ଗୁଡ଼ିଏ ପ୍ଲଟ୍ ଏବଂ ଫ୍ଲାଟ୍ ଠାବ କରାଗଲାଣି। ତେବେ ତାଲଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ତ ତାଜିଓ ବାବୁଙ୍କ ଭୁବନେଶ୍ୱର ପଟିଆ ଶିଶୁ ବିହାର ଫ୍ଲାଟ୍ର ମୂଲ୍ୟ ଯାହା ରହୁଛି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବୋଲି କୁହାଯାଉଛି। ଭୁବନେଶ୍ୱରରେ ତାଙ୍କର ଦୁଇଟି ପ୍ଲଟ୍ ଠାବ କରାଯାଇଛି। ବାବୁଙ୍କର ଭୁବନେଶ୍ୱର ଠିକଣାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛନ୍ତି, ଗୋଟିଏ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଆଉ ଗୋଟିଏ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ। ତେଣୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ।
ଅନୁଗୁଳ ତାଳଚେରର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ। ଆମେ ରହିଛୁ ପଟିଆ ସ୍ଥିତ ଶିଶୁ ବିହାର ଯେଉଁ ଆର୍ଚିଡ୍ ରହିଛି, 205 ନମ୍ବର ଫ୍ଲାଟ୍ରେ ରହିଛୁ। ସେ 205 ନମ୍ବର ଫ୍ଲାଟ୍ରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଯେଉଁ ପଞ୍ଝା ମାରିଛି ଏବଂ ଭିଜିଲାନ୍ସ ବିଭାଗ ଯେତେବେଳେ ଏଠାରେ ଆରମ୍ଭ କରିଛି, ତାର ଖୋଳତାଡ଼ ଆରମ୍ଭ କରିଛି, ପ୍ରଥମ ପାହାଚରେ ଆପଣ ଦେଖନ୍ତୁ ଏଠାରେ ଥୁଆ ହେଇଥିବା ଏ 500 ଟଙ୍କିଆ ନୋଟ୍, ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଏଠାରେ ତାଙ୍କର ଏଇ ଘରୁ ଜବତ ହେଇଛି। ଖଣି ଉପନିର୍ଦ୍ଦେଶକ ମାତ୍ର 10 ବର୍ଷର ଚାକିରି, ଚାକିରିର ବର୍ତ୍ତମାନ ସୁଦ୍ଧା ଦରମା କେତେ ନା ମାତ୍ର ମାସକୁ 80,000 ଟଙ୍କା। କିନ୍ତୁ 80,000 ଟଙ୍କା ପାଉଥିବା ଇଏ ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ, ତାଙ୍କର ଏ ଘରକୁ ଦେଖିଲେ ଆଖି ଖୁସି ହୋଇଯିବ। ପ୍ରାୟ ଏ ଘରର ମୂଲ୍ୟ 2 କୋଟିରୁ 3 କୋଟି ଟଙ୍କା ହେବ ଏବଂ ଏହାର ସାଜସଜା ଦେଖିଲେ ଆହୁରି ଆଖି ଖୁସି ହେଇଯାଉଛି। ଏ ହେଉଛି ସେ ଯେଉଁ ରହିଛି ବିଭିନ୍ନ ପ୍ରକାର ଯେଉଁ ରୂପା ସାମଗ୍ରୀ, ରୂପା ସାମଗ୍ରୀ ଗୁଡ଼ିକ ଏଠାରେ ଜବତ ହେଇଛି। ସୁନା ଗହଣା କ'ଣ ରହିଛି ତାହା ଟିକେ ଭିତରକୁ ଗଲେ ଜଣାପଡ଼ିବ। ଏଠି ଯେଉଁ ଘଣ୍ଟା ଥୁଆ ହେଇଛି ଆପଣ ଦେଖନ୍ତୁ, ଏ ଘଣ୍ଟାକୁ ଦେଖିଲେ ଜଣାପଡ଼ୁଛି ଯେ ଏଇ ଗୋଟିଏ ଦାମୀ ଘଣ୍ଟା ଯାହାର ମୂଲ୍ୟ ପ୍ରାୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏବଂ ଘର ଉପରକୁ ଯଦି ନଜର ପକାଇବା, ଏଠାରେ ଯେଉଁ ସାଜସଜା ରହିଛି ସେ ସାଜସଜା ଉପରେ ନିଜର ଯେଉଁ ରୁଚି, ସେ ରୁଚିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଖଣି ନିର୍ଦ୍ଦେଶକ ଧରଣୀଧର ନାୟକ। ଏବଂ ତାଙ୍କର ଯେଉଁ ଭିଜିଲାନ୍ସ ବିଭାଗ ଏବେ ଏଠାରେ ରେଡ୍ କରୁଛି, ସେ ରେଡ୍ ସମୟରେ ଅନେକ ଯେଉଁ ରହିଛି ଭୁବନେଶ୍ୱର ହଉ ଭୁବନେଶ୍ୱର ବାହାରେ ହଉ ଅନେକ ଦାମୀ ଯେଉଁ ପ୍ଲଟ୍ ରହିଛି, ସେ ପ୍ଲଟ୍ର କାଗଜପତ୍ରକୁ ବର୍ତ୍ତମାନ ଜବତ କରିଛି ଭିଜିଲାନ୍ସ ବିଭାଗର ଅଧିକାରୀମାନେ। ଆପଣ ଜାଣିଥିବେ, ଯଦି ଗତ କିଛି ଦିନ ଧରି ଆମେ ଦେଖିବା, ଗତ ଏକ ମାସ ମଧ୍ୟରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ବ୍ୟକ୍ତିମାନଙ୍କୁ ଧରିବାରେ ସକ୍ଷମ ହେଇଛି ଭିଜିଲାନ୍ସ ବିଭାଗ। ଖଣି ବିଭାଗର ଯିଏ ବର୍ତ୍ତମାନ ଯେଉଁ ରହିଛି ଅର୍ଥକୁ ନିଜ ବ୍ୟାଙ୍କ ବାଲାନ୍ସ କରି ଏବଂ ଏଇ ଯେଉଁ କାଗଜପତ୍ର ଦେଖୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ରହିଛି କାଗଜପତ୍ର, ଯେଉଁ ପ୍ଲଟ୍ର କାଗଜପତ୍ର କୁହନ୍ତୁ କିମ୍ବା ଯେଉଁ ଡିପୋଜିଟ୍ ରହିଛି LICରେ ଡିପୋଜିଟ୍ କୁହନ୍ତୁ, ଗୋଟିଏ ପରେ ଗୋଟିଏ କାଗଜପତ୍ର ଖୋଳି ବାହାର କରିବାରେ ଭିଜିଲାନ୍ସ ବିଭାଗ ତାର ପୁରା ଦମ୍ ଲଗେଇ ଦେଇଛି। ଏବଂ ଏ ଦମ୍ ଲଗେଇବା ପାଇଁ ଯିଏ ରହିଛନ୍ତି ଭିଜିଲାନ୍ସ ବିଭାଗର ନିର୍ଦ୍ଦେଶକ ବାଘ ଭଳି ବନେଇକି ବସିଛନ୍ତି। କାରଣ ଯିଏ ଯଶବନ୍ତ ଜେଠୁଆ ରହିଛନ୍ତି, ଗତ ଏକ ମାସ ଧରି ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ଲୋକମାନଙ୍କୁ ରାତିରେ ଶୁଆଇ ଦେଉନାହାନ୍ତି। କାରଣ ରାତିରେ ଯେତେବେଳେ ସକାଳୁ ସକାଳୁ ଭୋରୁ କ୍ଷୀରବାଲା ଆସୁଛି, ବେଲ୍ ମାରୁଛି, ସେତେବେଳେ ଯିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛି ସିଏ ଭାବୁଛି ଘର ଆଗରେ ଭିଜିଲାନ୍ସ ବିଭାଗ ବେଲ୍ ମାରିଲାନି ତ, ମନ ଭିତରେ ଛନକା ପଶୁଛି। ତେଣୁ ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ଏବେ ସାବଧାନ ହେଇଯାଆନ୍ତୁ, କାରଣ ଆପଣଙ୍କ ଘରେ ବି କେତେବେଳେ ଏଇ ଭିଜିଲାନ୍ସ ବିଭାଗ ପଶିପାରେ ଏବଂ ଆପଣଙ୍କ ଏଇ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଆପଣ ଅଳ୍ପ ଦିନ ଭିତରେ ଲୋକଙ୍କର ଅର୍ଥକୁ ହରିଲୁଟ କରି ନିଜ ପକେଟରେ ପୂରେଇଛନ୍ତି, ତାକୁ ବାହାର କରିବାରେ ସକ୍ଷମ ହୋଇପାରେ। ଏଠି ଯେଉଁ ରହିଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀମାନେ, ଯେଉଁ ସିଧାସଳଖ ଭିଜିଲାନ୍ସ ବିଭାଗ ସହିତ ଯୋଗାଯୋଗରେ ଅଛନ୍ତି। କାରଣ ଏଠି ଯେଉଁ କମ୍ପ୍ୟୁଟରଟି ଆପଣ ଦେଖୁଛନ୍ତି, ଏ କମ୍ପ୍ୟୁଟର ସିଧାସଳଖ ନିର୍ଦ୍ଦେଶକଙ୍କ ପାଖରେ ଥିବା କମ୍ପ୍ୟୁଟର ସହିତ ଯୋଡ଼ି ହେଇଯାଇଛି ଏବଂ ଏଠି ଯାହା ବାହାରୁଛି ଏହା ରିଫ୍ଲେକ୍ଟ ହେଉଛି ଭିଜିଲାନ୍ସ ବିଭାଗର ଯିଏ ଅଧିକାରୀ ଅଛନ୍ତି ତାଙ୍କ କମ୍ପ୍ୟୁଟରକୁ। ସେ ବସି ଦେଖୁଛନ୍ତି ଏଠି କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବାବୁ ଠୁଳ କରିଛନ୍ତି ବାହାରୁଛି। ସିଏ ସେଠି ବସି ତାଲିକା କରୁଛନ୍ତି ଏବଂ ଆମକୁ ଘଣ୍ଟାଏ ପରେ ଘଣ୍ଟାଏ ପରେ ଗୋଟିଏ ଗୋଟିଏ ଯେଉଁ ପ୍ରେସ୍ ରିଲିଜ୍ ଦେବାରେ ପୁରା ଏକଦମ ସକ୍ଷମ ହେଇପାରୁଛନ୍ତି। ତେଣୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ବ୍ୟକ୍ତିମାନେ ସାବଧାନ ହେଇଯାଆନ୍ତୁ, କାରଣ ଆଗକୁ ଆପଣଙ୍କ ପାଳି ବି ପଡ଼ିପାରେ। ଏଥିରେ ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ ଯେଉଁ ବ୍ୟକ୍ତିମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ଆଉ ନିଜ ଘରେ ଅର୍ଥ ରଖୁନାହାନ୍ତି, ନିଜ ଘରେ କାଗଜପତ୍ର ରଖୁନାହାନ୍ତି, ନିଜର ପରିବାର ପାଖରେ ମଧ୍ୟ ରଖୁନାହାନ୍ତି, ଏବେ ଅନ୍ୟାନ୍ୟ ଯେଉଁ ରହିଛି ଅଦୃଶ୍ୟ ଶକ୍ତି ରହିଛି ତାଙ୍କ ଘରେ ବର୍ତ୍ତମାନ ସମସ୍ତ କାଗଜପତ୍ର ରଖିବା ଆରମ୍ଭ କରିଦେଲେଣି। କାରଣ ସିଏ ଜାଣୁଛନ୍ତି କାଳେ ଆମ ଘରେ କାଲି ସକାଳେ ଭିଜିଲାନ୍ସ ବିଭାଗ ଆସି ପଞ୍ଜା ମାରିବନି ତ।